ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଗାଡ଼ିକୁ ଆକ୍ରମଣ। ଡିଡିଏମ୍ ଅଫିସ ଯାଉଥିବା ବେଳେ ଗାଡ଼ି ଭଙ୍ଗାରୁଜା, ଅଳ୍ପକେ ବର୍ତ୍ତିଲେ ବିଧାୟକ। ବବି ଦାସଙ୍କ ଲୋକ ଆକ୍ରମଣ କରିଥିବା ଅଭିଯୋଗ ଆଣିଲେ ହିମାଂଶୁ। ବିଜେପି ବିଜେଡି ସମର୍ଥକ ମୁହାଁମୁହିଁ। ମହାରାଷ୍ଟ୍ର ଝାଡ଼ଖଣ୍ଡ ନିର୍ବାଚନ ସରିବା ପରେ ଆସିଲା ବୁଥ ବାହୁଡ଼ା ମତ। ମହାରାଷ୍ଟ୍ରରେ ମହାୟୁତି ଏମଭିଏ କଡ଼ା ଟକ୍କର। ଅଧିକାଂଶ ଏକ୍ଜିଟ୍ ପୋଲରେ ବିଜେପି ଆଗରେ। ସେପଟେ ଝାଡ଼ଖଣ୍ଡରେ କ୍ଷମତାକୁ ଫେରିପାରେ ବିଜେପି। ପୂଜା ପାଠ କରି ସରକାର ଆରମ୍ଭ କଲେ ଧାନ କିଣା। ମନ୍ତ୍ରୀଙ୍କ ଉପସ୍ଥିତିରେ ବରଗଡ଼ରେ ଚାଷୀ ବିକିଲା ଧାନ। କଟନୀ ଛଟନୀ ହେବନି ବୋଲି ଦେଖିଥିଲା ସ୍ୱପ୍ନ। ମଣ୍ଡିରେ କିନ୍ତୁ ସ୍ଥିତି ଅଲଗା। ସାମ୍ନାକୁ ଆସିଲା ଟୋକେନ୍ ବିବାଦ। ଶାହା ଆସିବେ ବୋଲି ରାଜ୍ୟ ବିଜେପିରେ ସଜବାଜ ଆରମ୍ଭ। ଏବେଠୁ ଆସିଲାଣି ଦିଲ୍ଲୀରୁ ସଂକେତ। ପଞ୍ଚାୟତ ଓ ସମବାୟ ସଂଗଠନ ହାତକୁ ନେବା ଲାଗି ଖସଡ଼ା ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ। 3 ରାତି ପାର୍ଟି ଅଫିସରେ ବସି ରୋଡମ୍ୟାପ୍ ତିଆରି କରିବେ ବିଜେପି ଚାଣକ୍ୟ। ପୁଅକୁ ଭଗବାନ ସଜାଇବା ପାଇଁ ମାଳିକା ନାଁରେ ମିଛ କହୁଥିଲେ ବାପା। ଓଡ଼ିଆ ପରେ ସାମ୍ନାକୁ ଆସିଲା ହିନ୍ଦୀ, ଇଂରାଜୀ ଓ କନ୍ନଡ଼ ଭାଷାର ବହି। ଅନଲାଇନରେ ବିକ୍ରି ହେଉଥିଲା ପ୍ରଚାର ପୁସ୍ତିକା। ସେପଟେ ବେଆଇନ ନିର୍ମାଣରେ ହାତ ମାରିବାକୁ ପ୍ରସ୍ତୁତ ନୁହନ୍ତି ସରକାର। ଗଣମାଧ୍ୟମକୁ ଦେଖି ଫେରିଗଲେ ବିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଗନ୍ଧମାର୍ଦ୍ଦନ ପାଦଦେଶରେ ଆଦାନୀ ଜମିକୁ ନେଇ ଆରମ୍ଭ ହେଲା ବୟାନବାଜି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ବିଜେଡି କହିଲା, ହାତ ଦେବା ପୂର୍ବରୁ ଅଙ୍ଗୁଳି ଦେଇଛନ୍ତି। ସେପଟେ ସାମ୍ନାକୁ ଆସି ଗର୍ଜିଲେ ଧର୍ମେନ୍ଦ୍ର। କହିଲେ, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି ବିଜେଡି, ହୋଇଗଲେଣି ଦେବାଳିଆ। ନିଜ ନିୟମକୁ ନିଜେ ଗିଳି ଦେଉଛନ୍ତି ସରକାର। ପୁରୀ ସମୁଦ୍ର ପିଠିରେ ଚାଲିଛି ବେଆଇନ କଂକ୍ରିଟ ନିର୍ମାଣ। ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ନାଁରେ ଚାଲିଛି ସ୍ଥାୟୀ ନିର୍ମାଣ। ଗଣମାଧ୍ୟମ ଦୃଷ୍ଟି ଆକର୍ଷଣ କରିବା ପରେ ଜିଲ୍ଲାପାଳ କହିଲେ, ଭାଙ୍ଗିଦେବୁ। ଏବଂ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିକୁ ପୁଣି କବ୍ଜା କଲା ଭାରତୀୟ ମହିଳା ହକି ଟିମ୍। ଫାଇନାଲରେ ଚୀନକୁ 1-0 ଗୋଲରେ ହରାଇ ଲଗାତାର ଦ୍ୱିତୀୟ ଥର ପାଇଁ କବ୍ଜା। ପୁରା ଟୁର୍ଣ୍ଣାମେଣ୍ଟରେ ଥିଲା ଅପରାଜୟ।